ପୁରା ବ୍ୟସ୍ତତା ଜୀବନ ଚାଲିଛି। ଆଉ ବ୍ୟସ୍ତତା ଜୀବନ ବିଷୟରେ କ'ଣ ଆପଣମାନଙ୍କୁ କହିବି, ଯାହା କିଛି କିଛି ଦେଖିକି ଆପଣମାନେ ବୁଝିପାରୁଥିବେ, ବାସ୍ ସେତିକି ହିଁ ଭାବନ୍ତୁ। ତ ବ୍ୟସ୍ତତା ଜୀବନ ଭିତରେ ଆଜି ମାନେ ଆଜିର ମାନେ କିଛି ଦିନ ହେଲାଣି, ଗଲା କିଛି ଦିନ ହେଲାଣି, ଏତେ ବ୍ୟସ୍ତ ସେଡ୍ୟୁଲ୍ ଭିତରୁ ଆଜି ହଠାତ୍ କରି, ଆଜି ନାହିଁ, ବର୍ତ୍ତମାନ ହଠାତ୍ କରି ମନେ ପଡ଼ିଗଲା ମୁଁ ଗୋଟେ ଭ୍ଲଗିଂ ଲାଇଫ୍ ବି ମେଣ୍ଟେନ୍ କରୁଛି। ତ ଚାଲନ୍ତୁ ଟିକେ ଷ୍ଟାର୍ଟ କରିଦେବା। ତ ସେଥିପାଇଁ ଟିକେ ମୁହଁଟାକୁ ଡିସ୍କୋ ବାଲା କରିକିନା ବାପାଙ୍କ ସହିତ ମୁଁ ଟିକେ ଚାଲିଲି ବୁଲାବୁଲି କରିବା ପାଇଁ। ଆଉ ଆଜି ଆସିଛୁ ଆମେ ଗୋଟେ ସାଇକେଲ ଦୋକାନ। ତ ବାପା ମାନେ ଅଜା ନେଉଛନ୍ତି କ୍ରିତ୍ୱିକ ପାଇଁ ଗୋଟେ ନୂଆ ସାଇକେଲ, ଯେଉଁଟାକି ତା'ର ଆସନ୍ତା ଯେଉଁ ଘୋ ଘା ହେବ ନା, ତା ପାଇଁ ତାକୁ ଗୋଟେ ଗିଫ୍ଟ ଦିଆଯିବ। ତ ବାପାଙ୍କ ତରଫରୁ ଏଇଟା ଗୋଟେ ସୁନ୍ଦରିଆ ଗିଫ୍ଟ। ତ ବାପାଙ୍କର ମୋର ବାଇକ୍ରେ ଆସିଛୁ ଆଉ ମୁଁ ଏଇଟାକୁ ମୁଣ୍ଡେଇବି ମୁଣ୍ଡରେ। ତ ଆମେ ବାପ ଝିଅ ଯିବୁ ଘରକୁ, ଜଷ୍ଟ ଆମ apartment side.
So hi everyone, welcome back to my channel. ତ ଆଜିର ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଲାଷ୍ଟ 4 ଡେଜ୍ ପରେ ଆଜି ମୁଁ ବ୍ଲଗ୍ ସୁଟ୍ କରୁଛି, ମାନେ ଆଜି ମୁଁ କ୍ୟାମେରା ଉଠାଉଛି। ଆଉ ଘରେ ପୁରା ଚାଲିଛି ଘୋ ଘା ମାହୋଲ। ବାପା ବୋଉ ଆସିଯାଇଛନ୍ତି। 4 ଦିନ ହେଲାଣି ଏତେ ବ୍ୟସ୍ତ ମଣିଷ, କୌଣସି ବ୍ଲଗ୍ ସୁଟ୍ କରି ହେଉନି ଟୋଟାଲି। ଆଉ ତ ଏତେ ଘୋ ଘା ଭିତରେ ଯାହା ଯେମିତି ଚାଲିଛି କାମଦାମ। ଆଉ ଘୋ ଗହଳିର କାରଣ ମୁଁ ଆପଣଙ୍କୁ କହିଦେଉଛି। ଫାଇନାଲି ସେଇ ଡେଟ୍ ଆସି ପହଞ୍ଚି ଯାଇଛି। ଆଜି ହେଉଛି, ମାନେ ଆଜି ନାହିଁ, ଆସନ୍ତାକାଲି ହେଉଛି କ୍ରିତ୍ୱିକର ବାର୍ଥଡେ। ଆସନ୍ତାକାଲି ହେଉଛି କ୍ରିତ୍ୱିକର ବାର୍ଥଡେ। ତ ସେଥିପାଇଁ ତା ଅଜା ହିଁ ଆସିଯାଇଛନ୍ତି ଗୋଟେ ଦିନ ପୂର୍ବରୁ। ସ୍ପେଶାଲି ମୁଁ ହିଁ ବୋଉକୁ ଡାକିଥିଲି, ଡ୍ୟୁ ଟୁ ମୋତେ ହେଲ୍ପ ମିଳିଯିବ। ଆଉ ଆମେ ଯାଇଥିଲୁ, ଦେଖିଲେ ଯେମିତି ଗୋଟେ ବଢ଼ିଆ ଗାଡ଼ିଟେ ପୁଅ ପାଇଁ ଆସିଗଲା। ଆଉ ତ ବାପାଙ୍କ ତରଫରୁ ଏଇଟା ତାଙ୍କ ନାତି ପାଇଁ ଗିଫ୍ଟ। ତ ମୁଁ ଆସିଛି ଟିକେ ଆମର ଟିକେ ଏଇଟା କରିବା ପାଇଁ, କାରଣ ଅଲରେଡ଼ି 4 ମାସ ହେଇଯିବ, 5 ମାସ ହେଇଗଲା। ଏଇ ଯେଉଁ ଏରିଆଟା ବାଘ ଭଳିଆ ହେଇଛି ଦେଖୁଛନ୍ତି ନା, ଏଇଟାକୁ କିଛି ବି କରିନଥିଲି ମୁଁ। ତ ଟିକେ କରିଦେବା, ଯିବା। ଆଉ ବହୁତ ସାରା କାମ ଅଛି। କ'ଣ ଆଗକୁ ଭିଡ଼ିଓ ସୁଟ୍ କରିପାରିବି ନ କରିପାରିବି ଦେଖାଯାଉ, ଯାହା ହେବ।
ମେ ମାସ ପରେ ଏଗେନ୍ ମୁଁ ସେପ୍ଟେମ୍ବର ଲାଷ୍ଟ ମାନେ ଅକ୍ଟୋବର ଫାର୍ଷ୍ଟ ପାଖାପାଖି ହେଇଯିବ। ତ ଏଗେନ୍ ମୁଁ ଆସିଛି ମୋର ସାଲନ୍କୁ। ମାନେ ସେଇଠୁ ଆପଣ ମାର୍କ କରିପାରୁଥିବେ କେଉଁ ଭଳିଆ ଲାଇଫ୍ ମୋର ଚାଲିଛି। ମାନେ ନିଜ ପାଇଁ ଗୋଟେ ସେକେଣ୍ଡର ନା ଘରେ ଅଛି କେୟାର ନା ବାହାରେ ଅଛି। ତ କୌଣସି ବି ଟାଇମ୍ ନା ମୋ ହେୟାରକୁ ନା ମୋ ଫେସ୍କୁ କୌଣସି ବି ଟାଇମ୍ ଦେଇପାରୁନି। କେବଳ ଗୋଟେ ଥ୍ରେଡ଼ିଂ କରିବା ପାଇଁ ମୁଁ 5 ମାସ ପରେ ଆଜି ବାହାରକୁ ଆସିଛି। ତ ଟିକେ ଥ୍ରେଡ଼ିଂ ବଗେରା କରିଦେବା ଆଉ ଘରକୁ ଯିବା। ଘରେ ପୁରା ଗହଳିର ମାହୋଲ, ଘରେ କାମ ବି ପ୍ରବଳ ମୋତେ ଅପେକ୍ଷା କରିଛନ୍ତି। ମୁଁ ଏଠୁ ଗଲେ କାମମାନ କରିବି। ତ ମୁଁ ଏଠି କିଛି ଆସିଛି ଟିକେ ବଗେରା। ମୁଁ ଗୋଟେ ଲିପଷ୍ଟିକ୍ ଦେଖୁଥିଲି, ଯେଉଁ କଲର୍ ଟିକେ ଖୋଜୁଥିଲି, ସେ କଲର୍ ଆକ୍ଚୁଆଲି ମୋତେ ମିଳିଲାନି। ଗୋଟେ ସେମିତି ଟାଇପ୍ର କଲର୍ଟେ ମିଳିଗଲା। ତ ଘରକୁ ଯିବା, ବାଇ।